ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ସବୁଦିନ ସୁସ୍ଥ ରହିବାର 20ଟି ଘରୋଇ ଟିପ୍ସ। ନମ୍ବର 1, ଖାଦ୍ୟକୁ ଅଧିକ ସମୟ ଫ୍ରିଜରେ ରଖିକି ସେବନ କରିଲେ ଶରୀରରେ ଅନେକ ରୋଗ ବଢ଼ିଥାଏ। ଖାଦ୍ୟର ସବୁ ଭିଟାମିନ୍ ନଷ୍ଟ ହୋଇଯାଇଥାଏ। ତେଣୁ ଖାଦ୍ୟକୁ ଅଧିକ ସମୟ ଫ୍ରିଜରେ ରଖି ଖାଆନ୍ତୁ ନାହିଁ। ନମ୍ବର 2, ରାତିରେ ଭୋଜନ କରି ସଙ୍ଗେ ସଙ୍ଗେ ଶୋଇବା କଥା ନୁହେଁ। ତେଣୁ ସବୁବେଳେ ଅଳ୍ପ ଖାଦ୍ୟ ଖାଆନ୍ତୁ ଏବଂ ଖାଦ୍ୟ ଖାଇବାର 2 ଘଣ୍ଟା ପରେ ଶୁଅନ୍ତୁ। ନମ୍ବର 3, ଯଦି ଅଳ୍ପ କାମ କରିଲେ ଆପଣ ଥକି ଯାଉଛନ୍ତି କିମ୍ବା ଦୁର୍ବଳ ଲାଗୁଛି, ତେବେ ଆପଣ ଲୁଣ ଚିନି ପାଣି କିମ୍ବା ଖାଲି ମିଶ୍ରି ପାଣିର ପରିମାଣ କରି ପିଇଲେ ଶରୀରକୁ ଶକ୍ତି ମିଳିଥାଏ। ନମ୍ବର 4, ଗାଜର ଏବଂ ବିଟ୍ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ତେଣୁ ସର୍ବଦା ସେଗୁଡ଼ିକୁ କଞ୍ଚା ଖାଇବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଶରୀର ଗ୍ଲୋ କରିଥାଏ ଏବଂ ଚର୍ମ ଶୀଘ୍ର କୁଞ୍ଚନ ଜଣାପଡ଼େ ନାହିଁ। ନମ୍ବର 5, ସଜନା ଶାଗରେ ପ୍ରଚୁର ମାତ୍ରାରେ ଆଇରନ୍ ଓ ଭିଟାମିନ୍ ଅଛି। ତେଣୁ ସଜନା ଶାଗ ପ୍ରତିଦିନ ଅଳ୍ପ ଖାଇବାକୁ ଚେଷ୍ଟା କରନ୍ତୁ। ସବୁଦିନ ନହେଲେ ବି ସପ୍ତାହକୁ 3 ଥର ନିଶ୍ଚୟ ଖାଇବାକୁ ଚେଷ୍ଟା କରନ୍ତୁ। ନମ୍ବର 6, ସବୁଜ ପନିପରିବାକୁ ତରକାରୀ ରାନ୍ଧି ଖାଇଲେ ସେଥିରେ ଖାଇବା ସୋଡ଼ା ପକାନ୍ତୁ ନାହିଁ। ଖାଇବା ସୋଡ଼ା ପରିବାରେ ଥିବା ଭିଟାମିନ୍କୁ ନଷ୍ଟ କରିଦିଏ। ନମ୍ବର 7, ଆପଣଙ୍କୁ ଅଧିକ ଗ୍ୟାସ୍ କିମ୍ବା ଏସିଡ଼ିଟି ହେଉଥିଲେ ଜିରାକୁ ଭାଜି ତା ସହ ଅଳ୍ପ ସନ୍ଧବ ଲୁଣ ମିଶାଇ ଦିନକୁ 2 ଥର ଖାଲି ପେଟରେ ଖାଆନ୍ତୁ, ଉପଶମ ମିଳିଥାଏ। ନମ୍ବର 8, ଓଠ କଳା ପଡ଼ିଯାଉଥିଲେ ବିଟ୍ ଜୁସ୍ ସହ ଭେସଲିନ୍ ମିଶାଇ ପ୍ରତ୍ୟେକ ଦିନ ଦିନକୁ 3 ଥର ଓଠରେ ଲଗାନ୍ତୁ ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଓଠରେ ମାଲିସ କରନ୍ତୁ। ଓଠ ସୁନ୍ଦର ଦିଶିବ ଏବଂ କଳାପଣ ଦୂର ହୋଇଯିବ। ନମ୍ବର 9, ଚୁଟି ଅଧିକ ଝଡ଼ୁଥିଲେ ମେଥିକୁ ରାତିସାରା ବତୁରେଇ ସକାଳୁ ବାଟି ନଡ଼ିଆ ତେଲ ସହିତ ମିଶାଇ ଲଗାନ୍ତୁ। ଏହିପରି ସପ୍ତାହକୁ 2 ଥର କରନ୍ତୁ, ଶୀଘ୍ର ଫଳ ମିଳିବ। ନମ୍ବର 10, ଆଖିକୁ ଝାପ୍ସା ଦେଖାଯାଉଥିବା ବୟସ୍କ ବ୍ୟକ୍ତି ସବୁଦିନ ସକାଳେ ଆଖିକୁ ଥଣ୍ଡା ପାଣି ଛିଟା ମାରିଲେ ଆଖିକୁ ସବୁ ସଫା ଦେଖାଯାଏ। ନମ୍ବର 11, ସକାଳେ ଜଳଖିଆ ଖାଇସାରି ଫଳ ଜୁସ୍ ପିଅନ୍ତୁ। ସନ୍ଧ୍ୟା ସମୟରେ କିମ୍ବା ରାତିରେ ଫଳ ଜୁସ୍ ପିଇବା ଅନୁଚିତ ଅଟେ। ଏହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ମଧ୍ୟ ହୋଇଥାଏ। ନମ୍ବର 12, ପରିସ୍ରା ଜଳାପୋଡ଼ା ହେଉଥିଲେ ସଜନା ପତ୍ରର ରସ 1 ଚାମଚ ସହ ଗାଜର ରସ 1 ଚାମଚ ମିଶାଇ ପିଇବା ଦ୍ୱାରା ପରିସ୍ରା ଜଳାପୋଡ଼ା କମିଯାଇଥାଏ। ନମ୍ବର 13, ବାସି ରୁଟି ସ୍ୱାସ୍ଥ୍ୟ ପକ୍ଷେ ବହୁତ ଲାଭଦାୟକ ହୋଇଥାଏ। ରାତିରେ ବଳିଥିବା ରୁଟିକୁ ସକାଳେ ଖାଇବା ଦ୍ୱାରା ବହୁତ ରୋଗ ଏହା କଣ୍ଟ୍ରୋଲ କରିଥାଏ। ନମ୍ବର 14, ନିମ୍ବ ପତ୍ରରେ କୀଟନାଶକ ଗୁଣ ରହିଥାଏ। ତେଣୁ ମଝିରେ ମଝିରେ ପ୍ରତ୍ୟେକ ମନୁଷ୍ୟ ନିମ୍ବ ପତ୍ରର ସେବନ କରିବା ଉଚିତ। ଏହାଦ୍ୱାରା ପେଟରେ କୃମି କମ୍ ହେବା ସହ ପେଟ ସଫା ମଧ୍ୟ ହୋଇଥାଏ। ନମ୍ବର 15, ଅତ୍ୟଧିକ ଥଣ୍ଡା ପାଣି ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୋଇଥାଏ। ଏହାଦ୍ୱାରା ହାର୍ଟ ରୋଗ ବୃଦ୍ଧି ହେବାର ସମ୍ଭାବନା ରହିଥାଏ। ତେଣୁ ଅତ୍ୟଧିକ ଥଣ୍ଡା ପାଣି ପିଅନ୍ତୁ ନାହିଁ। ନମ୍ବର 16, ଶୋଇବା ବିଛଣାରେ ସବୁବେଳେ ବିଦ୍ୟୁତ ଚାଳିତ ଜିନିଷ କିମ୍ବା ରିମୋଟ୍, ଫୋନ୍, ଇୟରଫୋନ୍ ଏହିସବୁ ପକାଇ ରଖନ୍ତୁ ନାହିଁ।
ଏହା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇନଥାଏ। ନମ୍ବର 17, ହାତରେ ଚେଙ୍କା ଲାଗିଗଲେ ସଙ୍ଗେ ସଙ୍ଗେ ଆଳୁ ଏବଂ ବିଲାତିକୁ କାଟି ତା'ର ରସକୁ ସେହି ଜାଗାରେ ଲଗାଇଲେ ଫୋଟକା ହୋଇନଥାଏ ଏବଂ ଜଳାପୋଡ଼ା ଭଲ ହୋଇଯାଇଥାଏ। ନମ୍ବର 18, ଶୀତ ଦିନରେ ହାଡ଼କୁ ମଜବୁତ କରିବା ପାଇଁ ଅନ୍ତତଃ ଗୋଟେ ମାସ ପର୍ଯ୍ୟନ୍ତ ଗୋଟେ ଚାମଚ ରାଶି ଖାଆନ୍ତୁ। ନମ୍ବର 19, ଆଖୁ ରସ ପିଇବା ବହୁତ ଲାଭପ୍ରଦ ହୋଇଥାଏ, କିନ୍ତୁ ଧ୍ୟାନ ଦେବେ ଆଖୁ ରସକୁ ଅନ୍ୟ ଫଳ ରସ ସହିତ ମିଶାଇ ପିଇବା ଅନୁଚିତ ଅଟେ। ଡାଇବେଟିସ୍ ବ୍ୟକ୍ତି ଆଖୁ ରସ ପିଅନ୍ତୁ ନାହିଁ। ନମ୍ବର 20, ଖଜୁରୀ ଦେହ ପାଇଁ ବହୁତ ଭଲ ହୋଇଥାଏ। ଏହା ଶରୀରରେ ନୂଆ ଟିସୁ ଗଠନ କରେ ଏବଂ ରକ୍ତହୀନତାକୁ ଦୂର କରିଥାଏ। ତେଣୁ ପ୍ରତିଦିନ 5ରୁ 6ଟି ଖଜୁରୀ କୋଳି ଖାଇବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।